ପ୍ରାଥମିକ ଶିକ୍ଷକ ସମାନ ବେତନ ଦାବି କରିଲେ ଅଙ୍ଗନବାଡ଼ି କର୍ମୀ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମାନିବା ପାଇଁ ମଧ୍ୟ କରିଛନ୍ତି ଦାବି। ସୁପ୍ରିମକୋର୍ଟ ଦେଶର ସମସ୍ତ ଅଙ୍ଗନବାଡ଼ି ୱାର୍କରଙ୍କୁ କର୍ମଚାରୀ ଭବିଷ୍ୟନିଧି, କର୍ମଚାରୀ ରାଜ୍ୟ ବୀମା ଓ ଗ୍ରାଚ୍ୟୁଇଟି ସୁବିଧା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗୁଜରାଟ ହାଇକୋର୍ଟ ଅଙ୍ଗନବାଡ଼ି ୱାର୍କର ପ୍ରାଥମିକ ଶିକ୍ଷକଙ୍କଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବାରୁ ସେମାନଙ୍କୁ ପ୍ରାଥମିକ ଶିକ୍ଷକଙ୍କ ଭଳି ସ୍ଥାୟୀ ନିଯୁକ୍ତି, ସମାନ ସୁବିଧା ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନ୍ୟାୟପାଳିକାଙ୍କ ଆଦେଶ ଅବମାନନା କରିଛନ୍ତି। ଅପରପକ୍ଷରେ ଜାତୀୟ ଶିକ୍ଷାନୀତି 2020 ବୋଝ ଅଙ୍ଗନବାଡ଼ି ଉପରେ ଲଦି ଦେଇ ଦେଶର ଏହି ସର୍ବପୁରାତନ ସ୍କିମ୍କୁ ବନ୍ଦ କରିବାକୁ ଯୋଜନା କରାଯାଉଛି ବୋଲି ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ୱାର୍କର୍ସ ଫେଡେରେସନର କାର୍ଯ୍ୟକାରୀ ସଭାପତି ସୁନିତା ମୁର୍ଗାଓଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପରୋକ୍ତ ମତ ପ୍ରକାଶ ପାଇଛି। ଦେଶରେ ଗର୍ଭବତୀ, ପ୍ରସୂତି ମହିଳା ଏବଂ ଶିଶୁ ପୁଷ୍ଟିହୀନତା ଦୂରୀକରଣ ସହ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଅକ୍ଷର ଓ ସଂଖ୍ୟା ପାଇଁ ବିଭିନ୍ନ ଖେଳନା, ଅଧ୍ୟୟନ ପାଇଁ ଆକୃଷ୍ଟ ହେବାକୁ ନାଚ ଗୀତ ମାଧ୍ୟମରେ ଶିଶୁଙ୍କୁ ଆକୃଷ୍ଟ କରାଯାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ସୁପ୍ରିମକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରାଯାଉ, ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର ନେଇ ଆନ୍ଦୋଳନ ଜୋରଦାର ହେଉଛି। ଏହି କେନ୍ଦ୍ରୀୟ ସ୍କିମ୍କୁ ବାଦ୍ ଦିଆଗଲେ ଶିଶୁ ମନସ୍ତତ୍ତ୍ୱ ଉପରେ ଚାପ ବୃଦ୍ଧି ପାଇବ। ଜାତୀୟ ଶିକ୍ଷାନୀତି 2020 ବୋଝ ଶିଶୁଙ୍କ ଉପରେ ଭାରି ପଡ଼ିବ। ତେଣୁ ଏହାକୁ ବିରୋଧ କରି ଦେଶବ୍ୟାପୀ ଅଙ୍ଗନବାଡ଼ି ଆନ୍ଦୋଳନର ଆହ୍ୱାନ ଦିଆଯାଇଛି। ଆଇସିଡିଏସ୍ ଏବଂ ଅଙ୍ଗନବାଡ଼ିକୁ ସ୍ଥାୟୀ ସରକାରୀ ବିଭାଗ ଏବଂ ବ୍ୟବସ୍ଥାର ପରିଣତ କରିବା ସହ ଭାରତୀୟ ଶ୍ରମ ସମ୍ମିଳନୀରେ 45 ଓ 46ତମ ସୁପାରିଶ କାର୍ଯ୍ୟକାରୀ କରି ସ୍କିମ୍ ୱାର୍କର ଭାବେ ମାନ୍ୟତା ପ୍ରଦାନ, ନ୍ୟାୟପାଳିକାର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା, ଆକାଶଛୁଆଁ ଦର ବୃଦ୍ଧି ହେତୁ ଏମ୍ଏନ୍ପି ସାମଗ୍ରୀର ବଜାର ମୂଲ୍ୟ ପ୍ରଦାନ କରାଯାଉ। ସଞ୍ଚାର କ୍ରାନ୍ତି ଆସିଥିବା ବେଳେ 60 ଭାଗ ଗ୍ରାମାଞ୍ଚଳରେ ନେଟୱାର୍କ ନ ରହିବା ଓ ନିମ୍ନମାନର ମୋବାଇଲ ଫଳରେ ପୋଷଣ ଟ୍ରାକର ଭଳି ଅନଲାଇନ୍ କାର୍ଯ୍ୟ ସମ୍ଭବ ହେଉନଥିବାରୁ ଅଫଲାଇନ୍ ସୁବିଧା ଦିଆଯାଉ ଓ ବାକି ଅନଲାଇନ୍ କାର୍ଯ୍ୟ ଆଇସିଡିଏସ୍ କାର୍ଯ୍ୟାଳୟରୁ ପରିଚାଳନା କରିବା ସହ ଅଙ୍ଗନବାଡ଼ି 6 ସୂତ୍ରୀ କାର୍ଯ୍ୟ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟଭାର ବନ୍ଦ କର। ଟ୍ରେଡ୍ ୟୁନିୟନ ଅଧିକାର ଉପରେ ଆକ୍ରମଣ ପାଇଁ ପ୍ରତିଶତ 4ଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବି ହୋଇଛି। ତ ଏପଟେ ଦେଖନ୍ତୁ, ରହିଛି ଏଆଇଟିୟୁସି ଜାତୀୟ ସମ୍ପାଦକ ଏହି ବୈଠକରେ ଦାବି କରିଥିଲେ ଶ୍ୟାମ କାଲେ, ଫେଡେରେସନ ଜାତୀୟ ସାଧାରଣ ସମ୍ପାଦକ ମାଧୁରୀ କ୍ଷୀରସାଗର, ଜାତୀୟ ସମ୍ପାଦକ ଜୟମ୍ମା ବିଜୟ ଜାନ୍ନା, ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ନିଖିଳ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ, ଉପସଭାପତି ନିର୍ଝରବାଳା ସାହୁ, ଉପସାଧାରଣ ସମ୍ପାଦକ ପ୍ରତିଭା ପାଲ, ମମତାଜ ଖୁଣ୍ଟିଆ, ବିଷ୍ଣୁପ୍ରିୟା ଜେନା, ସୌଦାମିନୀ ଦାସ ପ୍ରମୁଖ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆପଣମାନଙ୍କ ପାଇଁ ଯେ ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ପାଥେୟ କରି ଅଙ୍ଗନବାଡ଼ି ୱାର୍କରମାନେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଧ୍ୟାନ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ମିଛ କହିବା ପାଇଁ ଜନ୍ମ ହେଇଛନ୍ତି। ସେ ଜନ୍ମ ହେଇଛନ୍ତି ମିଛରୁ ଆଉ ମରିବେ ବି ମିଛରେ। ସୁଭଦ୍ରା ଅଙ୍ଗନବାଡ଼ି କର୍ମୀ କରୁଛନ୍ତି, ଏସ୍ଏଚଜି ଗ୍ରୁପ ଅଙ୍ଗନବାଡ଼ି କର୍ମୀ କରିଥିଲେ, ଆପଣଙ୍କର ପାଇଖାନା ସର୍ଭେ ଅଙ୍ଗନବାଡ଼ି କର୍ମୀ, ରେସନ କାର୍ଡ ଅଙ୍ଗନବାଡ଼ି କର୍ମୀ, ବାଲ୍ୟ ବିବାହ ବିରୋଧ ବନ୍ଦ କରିଛନ୍ତି ଅଙ୍ଗନବାଡ଼ି କର୍ମୀ, ଯାହା କହିବେ ସବୁ ଯାକ ଅଙ୍ଗନବାଡ଼ି କର୍ମୀ କରିଛନ୍ତି। ଭୋଟରକୁ ଆଜି ସକ୍ସେସଫୁଲ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେଣୁ ଗାଲୁଆ ଲୋକଙ୍କର ଗାଲୁଆର ତ ବାରବାଡ଼ି ଚାଷ। ମ୍ୟାଡ଼ାମ, ସିଏ ହେଉଛି କୁମ୍ଭୀର କାନ୍ଦଣା। ସେ ସରକାର ଯେତେବେଳେ ନିଜେ ସରକାର ଥିଲେ, ସେ ବିଜେଡ଼ି ଯେତେବେଳେ ସରକାର ଥିଲେ, ସେତେବେଳେ ଏ ଆଖିରୁ ଲୁହ ବାହାରୁ ନଥିଲା। ସେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ଭାଗି ମାରିକି ଉଠେଇ ଦିଅ ପୋଲିସ ବାଲାଙ୍କୁ କହୁଥିଲେ। ମାତ୍ର ପୋଲିସ ଭାଇଙ୍କୁ ଅଶେଷ କୋଟି କୋଟି ଧନ୍ୟବାଦ, ସିଏ ଆମର ଶୃଙ୍ଖଳା ଦେଖିକି ଆମ ପ୍ରତି କୌଣସି ଅନ୍ୟାୟ କରୁନଥିଲେ। ଆଉ ଏ ସରକାର ଆଜି ଏତେ କୁମ୍ଭୀର କାନ୍ଦଣା କରୁଛନ୍ତି। ଅଙ୍ଗନବାଡ଼ି ଦିଦି 45 ଦିନ ବସିଲେ, ସେ କୁମ୍ଭୀର କାନ୍ଦଣା କୁଆଡ଼େ ଯାଇଥିଲା? ଆଜି ଇସି ମାନଙ୍କ ପାଇଁ ବସୁଛନ୍ତି, ଆଜି ସିଆରପି ଏମ୍ବିକେ ପାଇଁ କହୁଛନ୍ତି। ଅଙ୍ଗନବାଡ଼ି ଦିଦି ପାଇଖାନାରୁ ପାର୍ଲାମେଣ୍ଟ ସରକାରଙ୍କର ସବୁ ଯୋଜନାକୁ ସଫଳ କରେ, ତା ପାଇଁ ଆଖିରୁ ଲୁହ ବୋହୁ ନଥିଲା, ଆଉ ଏମାନଙ୍କ ପାଇଁ ବୋହିଗଲା। ଏମାନେ କ'ଣ ସରକାର କାମ କରନ୍ତି କି? ଏମାନେ ସରକାର କେବଳ
କୁଆଡ଼େ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ମିଶନ ଶକ୍ତି କେବଳ ସେଇମାନଙ୍କ ପାଇଁ ହଉଥିଲା।
ସ୍ୱୟଂ ସହାୟିକା ଗୋଷ୍ଠୀ ଅଙ୍ଗନବାଡ଼ି ଦିଦି ମାନେ ନିଜ ଦରମା ଦେଇକି କରିଛନ୍ତି। 2001 ମସିହାରେ ମୁଁ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ଥିଲି, ମୋର ମାସକର ଦରମା ବନ୍ଦ କରାହେଇକି ମୁଁ ତାପରେ ଏସ୍ଏଚଜି ଗ୍ରୁପ ଗଠନ କରିଥିଲି। ଆମେ କରିଥିଲୁ ଏସ୍ଏଚଜି ଗ୍ରୁପ, ସରକାର କରିନାହାନ୍ତି। ଆଜି କ'ଣ ପାଇଁ ବାହା ବାହା ନେଉଛନ୍ତି, ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି?
ଆପଣଙ୍କୁ ଲାଗୁଛି ମୋହନ ସରକାର ଆପଣଙ୍କ
ଆଜ୍ଞା ଶୁଣନ୍ତୁ, ନୂଆ ସରକାର ଆମେ ଆଶାବାଦୀ ଅଛୁ। ଆମେ ନିଶ୍ଚିତ ତ କହିପାରିବୁନି, ଥିଙ୍କ ପଜିଟିଭ, ବି ପଜିଟିଭ। ତେଣୁ ସେଇ ଆଧାରରେ ଆମେ ପୂର୍ବ ସରକାରକୁ ବି ବିଶ୍ୱାସ କରୁଥିଲୁ, ସିଏ ଆମକୁ ବିଶ୍ୱାସର ବିଶ୍ୱାସଘାତକ କରିଛନ୍ତି, ଆମକୁ ଚାକିରିରୁ ବାହାର କରିଛନ୍ତି। ପ୍ରଥମ ଦାବି ହେଲା, ଆପଣ ଜାଣିଛନ୍ତି, ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଯେଉଁଟାକି ଅନ୍ୟ ରାଜ୍ୟରେ ମଧ୍ୟ ଦିଆହେଲାଣି। ଦ୍ୱିତୀୟ ହେଲା, ଯେଉଁ ଅନ୍ୟାୟ ଭାବରେ 5 ଜଣଙ୍କୁ ବହିଷ୍କାର କରାଯାଇଛି, ସେ 5 ଜଣଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତୃତୀୟରେ ହେଲା ଆପଣଙ୍କର ଯେ ସରକାର ଯେଉଁ ଇସ୍ତାହାରରେ, ନିର୍ବାଚନୀ ଇସ୍ତାହାରରେ କହିଥିଲେ 3000 କର୍ମୀକୁ 2000 ସହାୟିକାକୁ ଦେବେ, ତାକୁ ତୁରନ୍ତ ଦିଅନ୍ତୁ। ଅନ୍ୟ ରାଜ୍ୟ ପରି ବୟସ ସୀମା 65 ବର୍ଷ କରନ୍ତୁ। ଆଉ ଗରମ ରନ୍ଧା ଖାଦ୍ୟର ମୂଲ୍ୟ, ମ୍ୟାଡ଼ାମ, ଆପଣ ବି ମାର୍କେଟରୁ ଜିନିଷ କିଣୁଛନ୍ତି, ଅଣ୍ଡାର ମୂଲ୍ୟ 8 ଟଙ୍କା। ପୂର୍ବରୁ ସରକାରରୁ ସେଇ ଗୋଟେ ଢାଞ୍ଚା ଚାଲିଛି, 5 ଟଙ୍କା ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀ ଗାଁରେ ଅପମାନିତ ହେଉଛି। ସେ କୋଉଠୁ ଆଣିକି ଦେବ ଆଜ୍ଞା? ନିଜେ 10,000 ପାଉଛି, ତା ପିଲାକୁ ସେ ପାଠଶାଠ ପଢ଼େଇ ପାରୁନି, କିଛି କରିପାରୁନି। ତେଣୁ ସରକାର ଗରମ ରନ୍ଧା, ତା ଛଡ଼ା ପନିପରିବା ସବୁ 80 ଉପରେ ଅଛି, ତେଲ 200 ଟଙ୍କା ଉପରେ ଅଛି, ଡାଲି 100, 200, 180 ଉପରେ ଅଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, କମ୍ ସେ କମ୍ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ। ଆଉ ପୋଷଣ କାମ ଯେଉଁ ସରକାର ଦେଇଛନ୍ତି, ପୂର୍ବ ସରକାର ଦଦରା ମୋବାଇଲ ଦେଇଥିଲେ, ସେଟା ଚାଲୁ ନାହିଁ ମ୍ୟାଡ଼ାମ।
ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆମେ ମାନେ କି ଅସୁବିଧାର ସମ୍ମୁଖୀନ ହଉଛୁ, ସେ କଥା ଆମେ ମାନେ ହିଁ ମାନେ ଅନୁଭବ କରିପାରୁଛୁ। ସରକାର ତ ସେ ତାଙ୍କର ଗାଦିରେ ବସିଲେ, ମାନେ ଦରଦାମ ଦେଇ ଦେଇ ଗାଦିରେ ବସିଲେ, ସେମାନେ କଣ ବୁଝିବେ? ସୁଭଦ୍ରା କାମରେ ଆମକୁ ୟୁଜ କଲେ ସରକାର, ବାହା ବାହା ପଦ ନେଲେ, କିନ୍ତୁ ରାତି ନାହିଁ ଅଧ ନାହିଁ, ଆମେ ଶୋଇପାରୁନୁ ରାତି। ବର୍ତ୍ତମାନ ଗାଁଟା ସାରା ଲୋକ କାହିଁ କିଏ ସୁଭଦ୍ରା ପଇସା ପାଇନାହାନ୍ତି, କିଏ ପାଇଛନ୍ତି। ବର୍ତ୍ତମାନ ଆମେ ଟେନସନ ରହିଛୁ ସୁଭଦ୍ରା ପାଇଁ। ସେଇ ସୁଭଦ୍ରା କାମ ଆମେ କରୁଛୁ। ସେଇ 10,000 ଟଙ୍କା, ଯୋଉ 10,000 ଟଙ୍କା କି ଆମ ପରିବାର ପାଳିତ ପୋଷିତ ହେଇପାରୁନାହିଁ, କିନ୍ତୁ ବାହା ବାହା ପଦ ଏ ଡବଲ ଇଞ୍ଜିନ ସରକାର ନଉଛି। ଉଚିତ ମାନ ତ ଖାଦ୍ୟ ପାଇବେନି, ସେ ହେଲେ ପାଳୁତ ଛୁଆ, ସେମାନଙ୍କ ସହିତ ତ ଆମେ ଖରାପ ଖାଦ୍ୟ କିଏ ବରଂ ଅଳ୍ପ ହଉ, ଯୋଉଠି ଗଭର୍ଣ୍ଣମେଣ୍ଟ କହିଛି ପିଲା ପିଛା ଡାଲି 30 ଗ୍ରାମ, ଆମେ ନହେଲେ ଭଲ ଜିନିଷ ଆଣିବୁ 25 ଗ୍ରାମ ଭିତରେ କରିକି ଯେମିତି ଆଡଜଷ୍ଟ କରିପାରିବୁ ଆମେ। ନହେଲେ ଏ ତ ଅଙ୍ଗନବାଡି ଚାକିରି ମାନେ ତ ହାତରୁ ବାଜୁଛି। ମୋ ଘରର ତ ବିଶୃଙ୍ଖଳା, ମୋ ନିଜ ଘରର ବିଶୃଙ୍ଖଳା। ମୁଁ ଗୋଟେ ପଇସା ଘରକୁ ଦେଇପାରୁନି, କେମିତି ଦେମି? କୋଉଠୁ ଆଣିକି ଦେମି ପଇସା? ଘରେ କୁହନ୍ତି, ତୁ ତ ଚାକିରି କରୁଛୁ, କାହିଁ ତ ପଇସା କାହିଁ? ଆରେ ମାସ ପୁରିବନି ଅଣ୍ଡା ଗୋଟେ ହେଲାଣି 8 ଟଙ୍କା, ଗଭର୍ଣ୍ଣମେଣ୍ଟ ଦବ 5 ଟଙ୍କା। ଦରମା ପଇସା ଯଦି ଖର୍ଚ୍ଚ ନ କରିବୁ, ଆମେ ଲୋକଙ୍କୁ ଆଣିକି ଦବୁ କୋଉଠୁ? ନିହାତି ଝଗଡା ପାଟିତୁଣ୍ଡ। ଆମେ ଚାହୁଁଛୁ ଯୋଉ ଖାଦ୍ୟ ଯୋଉ ଦଉଛନ୍ତି ଆମର ଗର୍ଭବତୀ ପ୍ରସୂତି ହୁଅନ୍ତୁ କି ପ୍ରି ସ୍କୁଲ ପିଲା ହୁଅନ୍ତୁ, ସେମାନଙ୍କ ପାଇଁ ଯୋଉ ଖାଦ୍ୟ ଦଉଛନ୍ତି, ଯୋଉ 7 ଟଙ୍କା 14 ପଇସା ହଉ କି 7 ଟଙ୍କା, ତାହାର ଖାଦ୍ୟର ତାର ଖାଦ୍ୟ ଦେବା ପାଇଁ ଆଉ କିଛି ପଇସା ବଢେଇଲେ ମାନେ ଲୋକମାନେ ଉପକୃତ ହେବା ସହିତ ଆମେ ମାନେ ମଧ୍ୟ ଉପକୃତ ହବୁ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆମେ ମାନେ କି ଅସୁବିଧାର ସମ୍ମୁଖୀନ ହଉଛୁ, ସେ କଥା ଆମେ ମାନେ ହିଁ ମାନେ ଅନୁଭବ କରିପାରୁଛୁ। ସରକାର ତ ସେ ତାଙ୍କର ଗାଦିରେ ବସିଲେ, ମାନେ ଦରଦାମ ଦେଇ ଦେଇ ଗାଦିରେ ବସିଲେ, ସେମାନେ କଣ ବୁଝିବେ? ସରକାର ଯାହା ଦେଇଛନ୍ତି ପଇସା, ସେଥିରେ ଗୋଟେ ଛୁଆକୁ ଖାଦ୍ୟ ଦେବା ବହୁତ ଅସମ୍ଭବ, କାହିଁକିନା ଅଣ୍ଡା ଗୋଟିଏ ଆମେ 8.5 ଟଙ୍କା।